ଆଲୁଅକୁ ଗଭୀର ଅନୁଭବ କରିବାକୁ ବୋଧହୁଏ ଈଶ୍ୱର ଦୁହିଁଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି। ସେଇଥିପାଇଁ ହିଁ ପରସ୍ପରକୁ ଭଲ ପାଇ ସେ ଗଢ଼ି ବସିଥିଲେ ସଂସାର। ଦୁନିଆକୁ ଦେଖାଇବାକୁ ଚାହୁଁଥିଲେ ଅନ୍ଧାରଟା କେତେ ଶାନ୍ତ, କେତେ ନିରୀହ। ହେଲେ ଆକାଶ ଛିଣ୍ଡି ପଡ଼ିଲା ଯେତେବେଳେ କାହ୍ନୁଚରଣ ଜାଣିଲେ ପତ୍ନୀ ସୁକାନ୍ତି କ୍ୟାନ୍ସର ପୀଡ଼ିତା। ସ୍ପାଇନାଲ କର୍ଡରେ ଏହି କ୍ୟାନ୍ସର ହୋଇ ଛଟପଟ ହେଉଛନ୍ତି ବିଛଣାରେ। ଯୁବାବସ୍ଥାରେ ଏହି ରୋଗ ଏବେ ଟଙ୍କା ଖାଉଛି। ଗୋଟିଏ ପଟେ ଦୃଷ୍ଟିହୀନ, ଅନ୍ୟପଟେ ଅର୍ଥାଭାବ। ପତ୍ନୀଙ୍କ ଚିକିତ୍ସା କେମିତି କରିବେ କାହ୍ନୁଚରଣ? ପୁରୀ ଜିଲ୍ଲା କଣାସର ଏହି ଦୃଷ୍ଟିହୀନ ଦମ୍ପତି ଏବେ ଖୋଜୁଛନ୍ତି ସାହାଯ୍ୟର ରାହା। କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଭରସା ରଖନ୍ତୁ, କେହି ନଥିଲେ ଆପଣଙ୍କ ସହ ଅଛି News 7। Help Odisha News 7 initiative.